Odisha.
ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପ୍ରଶ୍ନପତ୍ର ପ୍ରସ୍ତୁତି କର୍ମଶାଳା। ଓଡ଼ଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଗୀତାଞ୍ଜଳି ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓଡ଼ଗାଁଠାରେ ବ୍ଲକ ସ୍ତରୀୟ ପ୍ରଶ୍ନପତ୍ର ପ୍ରସ୍ତୁତି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ନଭେମ୍ବର ମାସ 12 ତାରିଖରେ ପ୍ରତି ବିଦ୍ୟାଳୟରେ ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଭାଷା, ଗଣିତ, ପରିବେଶରେ କେତେ ଦକ୍ଷତା ହାସଲ କରିଛନ୍ତି, ତାର ସ୍ତର ଜାଣିବା ପାଇଁ ସର୍ବଭାରତୀୟ ସ୍ତରରେ ଜାତୀୟ ଉପଲବ୍ଧି ସର୍ବେକ୍ଷଣ ଅନୁଷ୍ଠିତ ହେବ। ଓଡ଼ଗାଁ ବ୍ଲକର ଛାତ୍ରଛାତ୍ରୀମାନେ କିପରି ଭଲ ସ୍ତରରେ ରହିବେ, ସେଥିପାଇଁ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ବଛା ବଛା 38 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ପ୍ରତ୍ୟେକ ଶ୍ରେଣୀର 15ଟି ଲେଖାଏଁ ପ୍ରଶ୍ନପତ୍ର ସେଟ୍ ପ୍ରସ୍ତୁତ କରାଯାଇଛି। ଉକ୍ତ ନମୁନା ପ୍ରଶ୍ନକୁ ନେଇ ପିଲାମାନଙ୍କ ନିକଟରେ ପହଞ୍ଚି ପାରିଲେ ସେମାନଙ୍କ ଶିକ୍ଷଣ ସ୍ତର ବୃଦ୍ଧିରେ ସହାୟକ ହୋଇପାରିବ ବୋଲି ଶ୍ରୀମତୀ ସାହୁ କହିଛନ୍ତି। ଏହାପରେ ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ କର୍ମଶାଳା ଅନୁଷ୍ଠିତ ହେବ, ଯାହାଦ୍ୱାରା କି ନମୁନା ପ୍ରଶ୍ନ ଅଧିକ ନେଇ ଆମେ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି କୋଭିଡ ଗାଇଡଲାଇନ ଅନୁସାରେ ପିତାମାତାଙ୍କ ଲିଖିତ ଅନୁମତି ନେଇ ଯଥା ସମ୍ଭବ କମ୍ ପିଲାଙ୍କୁ ଡକାଇ ସେଗୁଡ଼ିକୁ ଅଭ୍ୟସ୍ତ କରାଇଲେ ପିଲାଙ୍କ ଦକ୍ଷତା ବୃଦ୍ଧି ହେବା ସହିତ ରାଜ୍ୟ ତଥା ଦେଶରେ ଆମ ବ୍ଲକ ତଥା ଜିଲ୍ଲା ଉତ୍ତମ ପ୍ରଦର୍ଶନ କରି ଉତ୍ତମ ସ୍ଥାନ ବଜାୟ ରଖିପାରିବ ବୋଲି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗ୍ୟଲତା ଦାସ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସୌଦାମିନୀ ମହାପାତ୍ର, ରଞ୍ଜନ କୁମାର ଦାସ, ସୁଶାନ୍ତ ମିଶ୍ର, ମନୋଜ କୁମାର ନାୟକ, ରଶ୍ମିତା କର, ଉଷାରାଣୀ ପଣ୍ଡା, ଯଶୋବନ୍ତ ପଟ୍ଟନାୟକ, ଭାବଗ୍ରାହୀ ମହାପାତ୍ର, ପ୍ରଦ୍ୟୁମ୍ନ ସାହୁ, ପ୍ରକାଶ ଦାସ, ବୁଦିଆ ପାତ୍ର, ରଘୁନାଥ ଦାସ, ଶୁଭଶ୍ରୀ ପୃଷ୍ଟି ପ୍ରମୁଖ 38 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବେଳେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସୁସେନ୍ଦୁ ଷଡ଼ଙ୍ଗୀ ଏବଂ ଶିକ୍ଷକ ନରେଶ ପାଣିଗ୍ରାହୀ ସହଯୋଗ କରିଥିଲେ। ଉଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।